ଦେଖନ୍ତୁ, ଆଗ ଟ୍ରେଲରରୁ ପାକିସ୍ତାନ ସାଡ଼େ ଛାନିଆ ହେଲାଣି। ଆପଣଙ୍କୁ ଆଜି ଗୋଟିଏ କଥା କହୁଛି, ଏମାନେ ଯେଉଁମାନେ ଭାରତର ମାନେ ଶତ୍ରୁ, ଖାଲି ପାକିସ୍ତାନ ନୁହେଁ, ଭାରତ ଭିତରେ ଥିବା ଯେଉଁ ଲୋକମାନେ ଏଭଳି ମାନେ ମନ୍ତବ୍ୟ ଦେଉଛନ୍ତି ଯେ ହଁ, ସିଏ ଆଣବିକ ସମ୍ପନ୍ନ ରାଷ୍ଟ୍ର, ସିଏ ମଧ୍ୟ ଯୁଦ୍ଧ ହେଲେ ଆମର କ୍ଷତି ହେବ। ଆରେ କ୍ଷତି ହଉ, ଆମେ କେତେ ଦିନ ଏମିତି ସହିବା? ଯେତିକି ଲୋକ କାଶ୍ମୀରରେ ଆଜି ପର୍ଯ୍ୟନ୍ତ ମଲେଣି, ସିଏ ବୋଧେ ମୁଁ ଭାବୁଛି ଆମର ବିଶ୍ୱଯୁଦ୍ଧରେ ସେତିକି ଲୋକ ମରିନଥିଲେ। ଇଏ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆଉ କିଛି ଲୋକ ମଧ୍ୟ କହୁଛନ୍ତି ଯେ ସେମାନେ ଧର୍ମ ପଚାରି ମାରିନଥିଲେ। ନାଇଁ, ସେମାନେ ତାଙ୍କର କୌଣସି ଧର୍ମ ନାହିଁ। ଆରେ ଧର୍ମ ନାହିଁ ତାଙ୍କର ସିନା ଧର୍ମ ନାହିଁ, ଆମେ ମରିଲା ବେଳକୁ ଆମେ ହିନ୍ଦୁ ନା। ଆପଣ ଏଇଠି ଦେଖନ୍ତୁ, ଆମ ଓଡ଼ିଶାରେ ସେମାନଙ୍କର ଯେଉଁ ରେଡ଼ିକାଲ ଇସଲାମିକ୍ ଟେରୋରିଷ୍ଟ ମାନେ ଆମକୁ ଆମ କାଶ୍ମୀରରେ ଆତଙ୍କବାଦ ସୃଷ୍ଟି କରୁଛନ୍ତି ଏବଂ ହତ୍ୟା କରୁଛନ୍ତି, ସେମାନଙ୍କୁ ମାନେ ଯେଉଁମାନେ ସିମ୍ପାଥାଇଜର ଆଉ ଯେଉଁମାନେ ତାଙ୍କୁ ଗ୍ଲୋରିଫାଏ କରୁଛନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ଯେଉଁ ନକଲି ଆବୁଜାନ। ଇଏ ସବୁ ମାନଙ୍କୁ ସୁରକ୍ଷା ଦେଉଥିବା ନକଲି ଆବୁଜାନ ମାନଙ୍କୁ ଆଗ ପ୍ରଥମ ଧରାଯାଉ। ଆପଣ ଯଦି ଭୁବନେଶ୍ୱର ଘଟଣା ଦେଖିବେ, ଆପଣ ଏଠି ଆମର କେତେ ଲୋକ ଏଠି ଘରଟିଏ ପାଉନାହାନ୍ତି, ସେମାନେ କୁଡ଼ିଆ ତଳେ କିଏ ଗୋଟେ ମାନେ ଗୋଟେ ପୋଲ ସୋଠ ଯେଉଁ ବସେ, ସୋଠ ତଳେ ମଧ୍ୟ ଫ୍ୟାମିଲି ରହିଛନ୍ତି ଭୁବନେଶ୍ୱରରେ। ଆପଣଙ୍କୁ ମୁଁ ଦେଖେଇଦେବି ସତ୍ୟନଗରରେ। କିନ୍ତୁ ଏଠି ରାଜଧାନୀ ଛାତି ଉପରେ ଯେଉଁ 3 ନମ୍ବର ଅଞ୍ଚଳ, ସେଠି ଯେଉଁଟା ରାଜଧାନୀ ଛାତି ଉପରେ, ସେଠି କେଉଁମାନେ ଅଛନ୍ତି? ସେମାନେ କାହାର ରାସନ ଖାଉଛନ୍ତି? ସେମାନଙ୍କୁ ରାସନ କାର୍ଡ଼ ଦେଇଛି କିଏ? ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ପାକିସ୍ତାନ ଯେଉଁ ବଡ଼ ମସ୍ତ ବଡ଼ ଭୁଲ କରିଛି, ଇଏ ଦେଶର ପ୍ରଧାନମନ୍ତ୍ରୀ ସଶକ୍ତ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ସଶକ୍ତ ପ୍ରଧାନମନ୍ତ୍ରୀ। ପାକିସ୍ତାନର ଯଦି ସେ ସେନାକୁ ହାଲୁଆ ନ ଚଟେଇବେ, ଆପଣ ଦେଖିବେ ଏଲ୍ଓସିରେ, ମୁଁ ଆଜି କହୁଛି, ଏଲ୍ଓସିରେ ଆମର ସେଠି ଶୁଭ ଦୀପାବଳି ମନା ହେବ, ଆଉ ଆମ ଭାରତ ସାରା ଭାରତବର୍ଷରେ ଅଦିନିଆ ହାପି ହୋଲି ମନା ହେବ। ପାକିସ୍ତାନ ଭାବୁଛି କ'ଣ? ତା ଦେଶର ଯାହା ଜିଡିପି, ଯାହା ଯେଉଁ ଅର୍ଥନୈତିକ ବ୍ୟବସ୍ଥା, ଆରେ ଭିକାରୀ ସେ ଅଲଗା ରାଜ୍ୟମାନଙ୍କୁ ଭିକ ମାଗି ଚଳୁଛି। ତା ମୋତେ ଗୋଟେ କୁହନ୍ତୁ, ଏମାନେ ଯେଉଁ ଭାଇଚାରା ଦେଖନ୍ତି ପାକିସ୍ତାନକୁ, ତାର ଯେଉଁ ନେବରିଂ କଣ୍ଟ୍ରି ଅଛି, ପଡ଼ୋଶୀ ରାଷ୍ଟ୍ର, ସେମାନେ ତ ସେଇ ସମ୍ପ୍ରଦାୟର। ଇରାନ କେଉଁ ସମ୍ପ୍ରଦାୟର? ଇସଲାମିକ ସମ୍ପ୍ରଦାୟର ନା ନାହିଁ? ଆଫଗାନିସ୍ତାନ କେଉଁ ସମ୍ପ୍ରଦାୟର? ଇସଲାମିକ ସମ୍ପ୍ରଦାୟର ନାହିଁ? ଇଏ ଯେଉଁ ବାଂଲାଦେଶ କେଉଁ ସମ୍ପ୍ରଦାୟର? ତ ତୁର୍କମେନିସ୍ତାନ ସେଠୁ ରୁଷ ବର୍ଡର ସହିତ ଯେଉଁ ସଂଲଗ୍ନ ଅଛି, ସେମାନେ ଗୋଟିଏ ମୋତେ କୁହନ୍ତୁ, ଗୋଟିଏ ରାଷ୍ଟ୍ର କିଏ ଅଛି ଯିଏ ପାକିସ୍ତାନକୁ ସମର୍ଥନ ଦେଉଛି? ପାକିସ୍ତାନକୁ ସମର୍ଥନ କେଉଁମାନେ ଦେଉଛନ୍ତି? କେଉଁମାନେ ଏଠି ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଗ୍ରୁପ ବୋଲି କୁହନ୍ତି, ଯେଉଁ ନକ୍ସଲ, ମୁଁ ତାଙ୍କୁ ତ କହିବି, they are Naxal urban terrorist, intellectual terrorist. ସେ କହନ୍ତି ସୋରିଷ ତେଲ କିଲୋ 600 ଟଙ୍କା ହେଇଯିବ ଲିଟର, ତାର ହେଇଯାଉ, ତା ବୋଲି କ'ଣ ଆମର ଏମିତି ଲୋକମାନେ ଆମର ପ୍ରାଣ ବଳି ଦେଉଥିବେ କି? ହାଁ, ବେଳେବେଳେ ତ ଆମକୁ ମାନେ ଆଶ୍ଚର୍ଯ୍ୟ ଲାଗୁଛି। We are ashamed for them and we are proud for those have sacrificed their life.
ଅଟକିବାକୁ ଚାହିଁବି, ଯୁଦ୍ଧ ପରେ ଭାରତର ଅନେକ କ୍ଷତି ହେବ, ପାକିସ୍ତାନ ବି କ୍ଷତି ହେବ, ତା ପରର ଭୟାବହତା ମଧ୍ୟ ଅନେକ ରହିବ।
ଆପଣ ଭାରତୀୟ ଅର୍ଥନୀତିଟାକୁ ଜାଣିନାହାନ୍ତି ବୋଧେ। ଭାରତର କ'ଣ କ୍ଷତି ହେବ? କ'ଣଟା ଆମର କ୍ଷତି ହେବ? ଆମେ ଆଇଫୋନ୍ କିଣିବାନି, ଆମେ ଆଇଫୋନ୍ କିଣିବାନି, ଆମେ ଅଡ଼ି ଗାଡ଼ି ଚଢ଼ିବାନି, ଆମେ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିବା। କ'ଣ ଦରକାର ଅଛି ଆମର? ଭାରତର କ'ଣ କ୍ଷତି ହେବ କହିଲେ? ଆମେ ଉପାସରେ ମରିଯିବା ଆମର? ଆପଣ ଜାଣିଛନ୍ତି ନା ନାହିଁ, ଆମର ଛୋଟିଆ ଛୋଟିଆ ରାଜ୍ୟ ଯେଉଁ ଛତିଶଗଡ଼ ହଉ, ପଞ୍ଜାବ ହଉ, ଏଭଳି ଚାରୋଟି ରାଜ୍ୟ, ସେ ଯେତିକି ଚାଉଳ ଧାନ ଉତ୍ପାଦନ ହୁଅନ୍ତି, ଆମର ଏଫ୍ସିଆଇ ଗୋଦାମ ଫୁଲ୍ ହେଇଯାଉଛି। କ'ଣ ଭାରତର କ୍ଷତି ହେବ? ଏଇଟା ସବୁ ଫଲ୍ସ ପ୍ରୋପାଗାଣ୍ଡା।
ସୈନ୍ୟ ମୃତ୍ୟୁବରଣ କରିବେ।
ନା, ତା ବୋଲି କ'ଣ ମାନେ ଆମର ଯଦି କିଛି କ୍ଷତି ହେବ, ତା ବୋଲି କ'ଣ ଆମେ ପିଠି ଦେଖିବା, ଛାତି ଦେଖିବା, ସେମାନେ ଆମେ ଗୁଳି ମାରିକି ଯିବେ, ଆମେ ନୀରବ ରହିବା? ଏହା କ'ଣ ରାଷ୍ଟ୍ରପ୍ରେମ କି? ତମେ ରାଷ୍ଟ୍ର ପାଇଁ ଏତିକି ଉତ୍ସର୍ଗ କରିପାରିବନି? 6 ମାସ ଯଦି କ୍ଷତି ହେବ, କ'ଣ କ୍ଷତି ହେବ? ସିଏ ଗୋଟେ କୁହନ୍ତି ଆଣବିକ ରାଷ୍ଟ୍ର ସମ୍ପନ୍ନ। ଆରେ ଆଣବିକ ରାଷ୍ଟ୍ର ସମ୍ପନ୍ନ ପୁରା ରୁଷ। ରୁଷ ପାଖରେ ବେଶୀ ସବୁଠାରୁ ସାମରିକ କ୍ଷେତ୍ରରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଭାବେ ବିଶ୍ୱରେ 1 ନମ୍ବର ଅଛି ରୁଷ। ୟୁକ୍ରେନ ସହିତ ଯୁଦ୍ଧ କରୁଛି 3 ବର୍ଷ ହେଲା, ପକେଇଲେଣି ଆଣବିକ ବୋମ।
ଚୀନ ଏବେ ସପୋର୍ଟ କଲାଣି ପାକିସ୍ତାନ।
ଆପଣ ଜାଣିନାହାନ୍ତି ବୋଧେ।
700 ମିସାଇଲ ଦେଲାଣି।
ମିସାଇଲ ଦେଇଛି, ମିସାଇଲ କ'ଣ ହେବ? ସେ ଯେତିକି ଆମର ପରା ଯେତିକି ଭାରତରେ ଯେତିକି ଆମର ଯେଉଁ ବାହାଘର ପାଇଁ ଆଉ ବିଭିନ୍ନ ଉତ୍ସବ ପାଇଁ ଯେତିକି ବାରୁଦ ଅଛି, ଯେଉଁ ହାବେଳି ଅଛି, ତାକୁ ଯଦି ସେତିକି ତାର ଅଧା ବାରୁଦ ପାକିସ୍ତାନ ବର୍ଡ଼ର ପାଇଁ ଆମେ ଥୋଇଦେବୁ, ପାକିସ୍ତାନ ନଥବ। ଇଏ କ'ଣ କହୁଛନ୍ତି ଚୀନ ଦେଲାଣି? ଚୀନ କ'ଣ ଦେଲାଣି? ଚୀନ ଆପଣ ଜାଣନ୍ତି, ଚୀନର ରାଷ୍ଟ୍ରପତି ଏବେ ଡୋନାଲ୍ଡ ଟ୍ରମ୍ପ ସରକାର ଆସିଲା ପରେ ସେ ଯେଉଁ ପ୍ରକାର ତାଙ୍କ ଉପରେ ଟ୍ୟାକ୍ସ ଲଗେଇଛି, ସେ ଭିଏତନାମ ଭଳିଆ କଣ୍ଟ୍ରି ଚୀନର ରାଷ୍ଟ୍ରପତି ଯାଇଛନ୍ତି। ଏବେ ପରା ତା ପୂର୍ବରୁ କିଛି ଦିନ ପୂର୍ବରୁ ତାଙ୍କର ଚୀନ ତରଫରୁ, ବୈଦେଶିକ ବିଭାଗ ତରଫରୁ ଭାରତକୁ ଆମନ୍ତ୍ରଣ କରାଯାଇଥିଲା, ତମେ ନିବେଶ କର ବୋଲି। ଚୀନର ଅର୍ଥନୀତି କାହା ଉପରେ ନିର୍ଭର କରେ? ଚୀନର ଅର୍ଥନୀତି ବୈଦେଶିକ ପୁଞ୍ଜି ଉପରେ ନିର୍ଭର କରେ। ତାଇ ଚୀନ
ଯୁଦ୍ଧଟା କେବଳ ଭାରତ ପାକିସ୍ତାନ ମଧ୍ୟରେ ସୀମିତ ରହିବ ନାହିଁ, ଏଥିରେ ଚୀନ ଏବଂ ଆମେରିକା ସିଧାସଳଖ ଭାବରେ ଯୋଡ଼ି ହେଇଯିବେ।
ଆରେ ଭାଇ, ତାଙ୍କର ଅର୍ଥନୀତି ବେଶୀ ବିପର୍ଯ୍ୟସ୍ତ ହେବ, ଆମର ନୁହେଁ। ଯଦି ଆମର ଅର୍ଥନୀତି ବିପର୍ଯ୍ୟସ୍ତ ହେଉଛି ହଉ, ତାହେଲେ ଆପଣ କହିବେ ଆପଣଙ୍କ ଆଗରେ ରାଷ୍ଟ୍ର ସର୍ବୋପରି ନା ଆପଣଙ୍କ ଆଗରେ ସୋରିଷ ତେଲ 200 ଟଙ୍କାରୁ 300 ଟଙ୍କା ହେଇଛି ସେଟା ଦରକାର? ଆରେ ତମ ନିଜ ଭିତରେ ଦେଶପ୍ରେମ, ଜାତିପ୍ରେମ ଜାଗ୍ରତ କର।
ତାହେଲେ ଆପଣଙ୍କ କହିବା କଥା ଯୁଦ୍ଧ ହେଇଯିବା ଦରକାର?
ହେଲେ ଯୁଦ୍ଧ ହବା ମାନେ ସେଠି ହାପି ଦିୱାଲି ମନେଇବା କଥା, ତାଙ୍କୁ ମାନଚିତ୍ର ହଟେଇ ଦେବା କଥା। ଯୁଦ୍ଧ ହେଇଯାଉ ମାନେ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କୁ ନିଜ ମନ ଭିତରେ କହୁନି କି? ଆପଣ ରକ୍ତ ଗରମ ହଉନି?